ତାଙ୍କ ଘରକୁ ଯାଇକି ଟିକେ ଫଳମୂଳ ଦେଇକି ବନ୍ଧୁ ହିସାବରେ ଗଲେନି ମୋହନ ମାଝୀ, ତାକୁ ଟିକେ ସାନ୍ତ୍ୱନା ଦେଇକି ଟିକେ ଫଳମୂଳ ଦେଇକି ଆଇଥାନ୍ତେ। କେଡ଼େ ଅଲାଜୁକ ପ୍ରଧାନମନ୍ତ୍ରୀ ମ ତମେ ଗୋଟେ ମୋହନ ମାଝୀ ମ, ଆରେ ଅଲାଜୁକ। ଆରେ ତମର ଗୋଟେ ବିରୋଧୀ ଦଳ ନେତା ସହକର୍ମୀ, ତା ଦେହଟା ଖରାପ ହେଇଛି, ଟିକେ ଯାଇ ସାନ୍ତ୍ୱନା ଦେଇ ଟିକେ ଫଳମୂଳ ଦେଇକି ଆସନ୍ତନି। ଏଗୁଡ଼ା କି ମୁଖ୍ୟମନ୍ତ୍ରୀ ମ, ଏଗୁଡ଼ା ମିନ୍ ମାଇଣ୍ଡ। ଆମକୁ ଯେମିତି ନୋଟିସ୍ ହେଇଛି, ମୋତେ ନୋଟିସ୍ ହେଇଛି। ଆରେ ମୋହନ ମାଝୀ, ତୋ ମାନେ ଜନ୍ମ ହେଇନଥିବୁ ମୁଁ ପଲିଟିକ୍ସରେ। ତା ଭିତରୁ ମୁଁ 6 ଥର ଯାଇଛି, ତୁ 3 ଥର ଯାଇଛୁ। ଭାଗ୍ୟ ଭଲ ଗୋଟେ ହେଇଯାଇଛୁ ମୁଖ୍ୟମନ୍ତ୍ରୀ। ଏଡ଼େ ତମ ସ୍ତ୍ରୀ ଆୟୁର୍ବେଦିକ ମେଡ଼ିକାଲ ଅଫିସର, ଭଦ୍ର ମହିଳା, ତାଙ୍କୁ ପଚାରିଲା ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ 2000 ଆୟୁର୍ବେଦିକ ଡାକ୍ତର ପାସ୍ ଆଉଟ୍, ତେମେ ଦେଇନ, କହିଲ ଇନ୍ଦିରା ଗାନ୍ଧୀ ନାଁ କାଟ, ଆମେ କହିଲୁ ହେଇପାରିବନି, ଯେତେବେଳେ କଂଗ୍ରେସ ଆସିବ ଆମେ କରିବୁ, ତେମେ ବଦନାମ କରିବ। ଆମେ 50,000 ଲୋକ ରେଡ଼ି ଅଛୁ, ହାଇକୋର୍ଟ ସୁପ୍ରିମକୋର୍ଟ ଯିବୁ, ଯାହା କ'ଣ କରିବ ଆମେ ଦେଖିବୁ। ବଢ଼ୁ ସେତେବେଳେ ଆମର ଆପତ୍ତି ନାହିଁ, ଦରଦାମ ବଢ଼ିଲାଣି, ବିଧାୟକ ମନ୍ତ୍ରୀର ବଢ଼ୁ, କିଛି ଆପତ୍ତି ନାହିଁ। ନ ବଢ଼ିଲେ ରେଡ଼ି, ବଢ଼ିଲେ ବି ରେଡ଼ି। ଇଏ ଟଙ୍କା 60,000 ଭିତରେ ମୋ ଦିନକ 2 ଦିନର ଖର୍ଚ୍ଚ ସେ ଆଉ ତା ଖାଲି ମିଛରେ ବଡ଼ କଥା। ଲୋକ ଠିଆ ହବୁ ସେଠି କରିଛୁ ଆମେ ଇନ୍ଦିରା ଗାନ୍ଧୀ ପ୍ରେମୀ। ଆମେ କୋର୍ଟକୁ ଯିବୁ, ହାଇକୋର୍ଟ ସୁପ୍ରିମକୋର୍ଟକୁ ଯିବୁ। 40 ବର୍ଷର ମନ୍ଦିର ତିଆରି କରିଛୁ ଆମେ। ମୋହନ ମାଝୀ ଯା, ଚିଫ୍ ସେକ୍ରେଟାରୀ ଯେ ଡିପାର୍ଟମେଣ୍ଟ ନୋଟିସ୍ ଯା ବେ ଚିଫ୍ ସେକ୍ରେଟାରୀ, ମୁଁ ଏଇନେ ଯାଉଛି ଲେଖିକି ନେଇକି ଯା ଚିଫ୍ ସେକ୍ରେଟାରୀ, ନିଜେ ଯା ସ୍ପଟକୁ, କଲେଜ ହେଇଛି ନା ନାହିଁ, ନିଜର ଜାଗା ନା ନାହିଁ, ନିଜର ଘର ନା ନାହିଁ, ନିଜର ଲାଇବ୍ରେରୀ ନା ନାହିଁ, ଲାବୋରେଟୋରୀ ନା ନାହିଁ, ଅପରେସନ୍ ସେଣ୍ଟର ନା ନାହିଁ, ଯୋଗ ସେଣ୍ଟର ନା ନାହିଁ, ଏବଂ ଆୟୁର୍ବେଦିକ ହସ୍ପିଟାଲ ହଁ ନା ନାହିଁ ଦେଖ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।